ନାଇଁ ନାଇଁ, ଆମେ ଲାଗିନୁ କି।
ହଁ, ହଉ ହଉ, ନାଗ ସାପ ଭଳିଆ ସମସ୍ତେ ଦେଖିଲେ।
ଗୋଧିବ।
ଏଇ ଭିତରେ ଲାଷ୍ଟ ମୁଣ୍ଡ ଅଛି।
ଏଇ ଭିତରେ।
ଏ ଯୋଉ ଆରବିଦି ଶୋଇଛି, ତା ଏତାଟା ଚେପଟା ହେଇକି ସେ ଶୋଇଛି ପରା।
ହଁ, ଗୋଧି ତ ନାଗ ସବୁଠୁ ବଳକା ସଂସ୍କାର କରିବ ଆଉ।
ହେଇଯିବ, ମୁଁ ଜାଣିଛି। କାଲି ମୋ
ହଁ, ଗୋଧିଟା।
ପିଲା ସାପ ସକାଳୁ ବାହାରିଛି, ଆମେ ବାଡେଇଛୁ ବୋଲି ଆମେ
ମାରିବନି ସାପକୁ, କାଇଁ ମାରିବ?
କୋଉଠି ଅଛି କି?
ଏଇଠି ଏଇଠି ଗୋଧି ପୁରା ସିନ୍ଦୁକ ଲାଷ୍ଟ। ହଁ, କାଟିଦବ ତ, ଭିତରକୁ ପଳେଇ ଆସ, କବାଟ ଦେଇଦିଅ, କବାଟ ଦିଅ, ପଳାଇବ ନହେଲେ ଦୌଡ଼ିକି। ଭିତରେ ଭିତରେ ରହିବନି, ଭିତରେ ରହିବନି। ହଉ, ଦେଇଦିଅ, କବାଟ ଦେଇଦିଅ। ଫାଙ୍କ ଅଛି କି ଦେଖିଲ କୋଉ ପଟେ? ଦେଇଦିଅ, ଦେଇଦିଅ, ନ ଭିତରେ ରହୁନ ତମେ, କାମୁଡ଼ିବନି। ଏ ଶୁଣ, ତମେ ରହୁନ ଭିତରେ ଜଣେ
ଲାଇଟା ପକେଇଲେ ହେଇପଟୁ।
ଦେଖି ଟର୍ଚ।
ହଁ, ସେଇପଟେ।
ଅଛି।
ହୁଁ, ରହ, ତାକୁ ଚପ୍ କିନି ଧରି ପକେଇବା, ନହେଲେ ଦୌଡ଼େଇବ ଏଇନା, ଘର ଓଟା ବୁଲିବ ଘିରି। କମ ସ୍ପିଡ ଯିବନି। ହୁଁ, ହେବା ନାଗ ସବୁଠୁ ବଳକା ଶିକାର ମାରିବ। ପଳେଇବ, ମୁଁ କହୁନି।
ପଳେଇଲା।
ହୁଁ, ଖସିଗଲା।
କୋଉଠି ଗଲା?
ଏଇ ଭିତରେ ଥିବ, କୁଆଡ଼େ ଯିବ? ଏଇ ସିନ୍ଦୁକ ତଳେ ଏକା ରହିବ।
ଏଇ ତଳେ ତଳେ।
କଣ କଲୁ?
ଆଉ କୁଆଡେ ଯିବରେ ମୋ? ରହ ରହ, କିନ୍ତୁ ହଉଛି ଶଳା ଦେଖୁନ।
ହୁଁ, ଏ ସାପ ନାଗ ସାପ ଭଳିଆ ହବ।
ଏ ଜହରିଆ ହାଡ଼େ କାଇଁ?
ବାଡ଼ିନି।
ଏ ଜହରିଆ ଆଡ଼େ ସବୁ।
ଖୋଲ ଖୋଲ ଖୋଲ, ଆଉ କିଛି ଅସୁବିଧା ନାହିଁ, ଧରି ପକେଇଲି।
ବାଡ଼ା ହବନି।
ନାଇଁ ନାଇଁ। ନାଗ ସାପଠୁ ଅଧିକା ସମସ୍ତ ହବ। ନାଇଁ, ଇଏ ନାଗ ସାପ ଭଳିଆ ସମସ୍ତ ହବ। ନାଗ ସାପଠୁ ଅଧିକା ଜୋରେ ସମସ୍ତ ହବ, ତାକୁ ଛାନିଆ ହବ ଘର ଭିତରେ। ନାଇଁ ନାଇଁ, ମାରିବ କାଇଁ? କଣ କରୁଛି? ତମର କ୍ଷତି କରୁଛି କି? ଶୁଣ, ଇଏ ଟୋଟାଲ ବିଷ ନୁହଁ, କାମୁଡ଼ିବନି, କାମୁଡ଼ିବନି, କାମୁଡ଼ିଲେ ବି କିଛି ଅସୁବିଧା ନାହିଁ।
ମାଇଝି ଏଥର କେମିତି କଣ କରିବ କହିଲ? ଡରିବନି।
ଆଜି ସକାଳେ ଧରା ହେଇଥିଲା ଏଇଟା। ଦେଖି ସାପ କହିଲ ଦେଖିଆ। ଚନ୍ଦନ ବୁଡ଼ା ଭାରି ଡେଞ୍ଜର ସାପ। ନାଇଁ।
ହୁଁ, ଯିବନି କଣ?
ମାରିଦଉନ କଣ?
ବଢିଆ ଚିତ୍ର ହେଇଛି ସବୁଟା।
ବୋଡ଼ା ସାପଟା ଚିତ୍ର ନୁହଁ କଣ?
ପାଠ ପଢିଛୁ, ତା ବିଷୟରେ ଜାଣିଛୁ।
ପୁଅ କହିଲା ସେ ପାଠ ପଢିଛନ୍ତି ପୁଅ ବ୍ରଜରେ ପୁଅ।
କିଏ ଇଏ ବ୍ରଜ?
ହଁ, କହିଲା ସେ ପାଠ ପଢି।
ସେ ଭିତରେ କେମିତି ହବ ଦେଖୁଛ ନା ଦେଖୁନ? ଭିତରେ କେମିତି ହବ ଦେଖୁଛ ନା?
ସିଟି ଭଳିଆ ହୁଇସିଲ ମାରିବ।
ଭଲ କରିଛି ପୁଅ।
ଇଏ ଦାନ୍ତ ହଉଛି 1 ଇଞ୍ଚ ଲମ୍ବା, ଆଉ ଇଏ କାମୁଡିଲା ମାନେ ଭାରି ଡେଞ୍ଜର ସାପ।
ସୁସ୍କାର ମାରୁଛି।
ଭାରି ଡେଞ୍ଜର ସାପ। ଆଜି ସକାଳେ ଧରା ହେଇଥିଲା ଆଙ୍କ ଦୋକାନରୁ, ଏଇ ଯୋଉ ଯୋଗୀ ଘର ଦୋକାନ।
ଯୋଗୀ। ହଁ, ତାଙ୍କ ନାଁଟା ମନେ
ଦୋକାନ ଭିତରେ ଥିଲା। ତାଙ୍କ ଭାଗ୍ୟ ଭଲ, କାମୁଡିନି।
କି ସୁସ୍କାର ମାରୁଛି ଏରା!
ବୋଡା ସାପ।
ଚନ୍ଦନ ବୋଡା।
ନାଗ ସାପଠୁ ବଳକା ସୁସ୍କାର ମାରୁଛି।
ପ୍ରେସର କୁକର ସିଟି ଭଳିଆ ହୁଇସିଲ ମାରିବ।
ଇଏ ମା ମୋର।
ସବୁ କୋଉଠି ଛାଡି ଦଉଛୁ?
ଜଙ୍ଗଲରେ।
ତମକୁ ସିଆଡ଼େ କଣ ପଇସା ମିଳୁଥିବ ତ?
ଖାଲି ଟ୍ରେନିଂ ଯାହା ଯାହା ଘରକୁ ଗଲେ ଯିଏ ଯେମିତି ଦଉଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସୋସିଆଲ ସର୍ଭିସରେ ଟ୍ରେନିଂ ହଉଥିଲା, ମାନେ ଲୋକମାନଙ୍କ ସୁବିଧା ପାଇଁ।
ଭଲ ନା ଭଲ ହେଇଟା ନା ଏବେ ଏଇ ମା ଦିଅର ଗୋଟେ କାଢିକି ନେଲେ।
ତାର କିଛି ତମେ ମନ୍ତ୍ର ଯନ୍ତ୍ର ଜାଣୁଛ, ଧରି ଦଉଛ।
ନା, ମନ୍ତ୍ର କଣ?
କିଛି ନାହିଁ।
ମନ୍ତ୍ର କିଛି ନାହିଁ।
ମାନେ ଲୋକଙ୍କୁ ଭୁଆଁ ବୁଲେଇକି ଡରେଇକି ପଇସା ନେବା କଥା।